ସ୍ଥାନୀୟ ଫରେଷ୍ଟ ଜଙ୍କସନ ନିକଟରେ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମ ବିଜୁ ପଟ୍ଟନାୟକ ଖେଳ ଭବନ ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଏହାକୁ ଉଦ୍ଘାଟନ କରିଥିଲେ। ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମରିୟମ ରାଇତ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ବି ସାୟାମା, ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ପାତ୍ର, ତହସିଲଦାର ଅଶୋକ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଭଗବତ ସାହୁ, ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ଓ 60 ଜଣ ପିଟିଙ୍କ ସମେତ ବହୁ ଛାତ୍ରଛାତ୍ରୀ, କ୍ରୀଡ଼ାପ୍ରେମୀ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। କ୍ରୀଡ଼ା ଓ କ୍ରୀଡ଼ା ପ୍ରତିଭାମାନଙ୍କ ବିକାଶ କ୍ଷେତ୍ରରେ ଉକ୍ତ ଇଣ୍ଡୋର ଷ୍ଟାଡିୟମ ସହାୟକ ହେବ ବୋଲି ମତପ୍ରକାଶ ପାଇଥିଲା। ତେବେ ନାମଫଳକର ପ୍ରଥମ ଧାଡ଼ି ବଡ଼ ଅକ୍ଷରରେ ଇଂରାଜୀରେ ଲେଖାଯାଇଥିବା ବେଳେ ପରେ ଛୋଟ ଅକ୍ଷରରେ ଓଡ଼ିଆରେ ଲେଖାଯିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରବେଶ ଫାଟକରେ ପ୍ରଥମ ଧାଡ଼ି ସ୍ପଷ୍ଟ ସୁନ୍ଦର ଓଡ଼ିଆରେ ଲେଖି ଅନ୍ୟ ଏକ ନାମଫଳକ ଲଗାଇବା ଉପରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ରାଜ୍ୟ ସଭାପତି କବି ପ୍ରଶାନ୍ତ ମିଶ୍ର ଗୁରୁତ୍ୱ ଆରୋପ କରିଛନ୍ତି। ଇଣ୍ଡୋର ଷ୍ଟାଡିୟମ ନିକଟରୁ
ଆସିଲେ, ଆସି ଆମର ଯେଉଁ ଇଣ୍ଡୋର ଷ୍ଟାଡିୟମଟା ଉଦ୍ଘାଟନ ଉତ୍ସବରେ ଯୋଗ ଦେଲେ, ଆପଣ କ'ଣ ଅନୁଭବ କଲେ ମ୍ୟାଡ଼ାମ୍?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଯୁବପିଢ଼ିମାନଙ୍କ ପାଇଁ। ଏହା ତ ଆମେ କେବେ ବି ଭାବିନଥିଲୁ, ଆଶା କରିନଥିଲୁ ଏ ପ୍ରକାର ଆମେ ଆମ ସୁଯୋଗଟା ଆମେ ଏମିତି ପାଇବୁ ବୋଲିକି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଅର୍ପଣ କରୁଛି ଯେ ଆଜି ଆମ ଯୁବପିଢ଼ିମାନଙ୍କୁ ତାଙ୍କ ଭିତରେ ଯେଉଁ କଳା ରହିଅଛି ଆଉ ଯେଉଁମାନେ କ୍ରୀଡ଼ାବିତ୍ ବି ଅଛନ୍ତି, ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ବହୁତ ଆଗକୁ ନେବା ପାଇଁ ଆଜି ଇଣ୍ଡୋର ଷ୍ଟାଡିୟମ ଗୋଟେ ଅନୁଷ୍ଠିତ ହେଇଛି। ତ ଆମେ ଗଜପତି ତରଫରୁ, ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି 5T ଅଧ୍ୟକ୍ଷଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯାହା ବି ଖେଳ ଅଛି ଆଗକୁ, ସେମାନେ ଯେପରି ନିଜ ଦେଶ, ରାଜ୍ୟ ଏବଂ ଆନ୍ତର୍ଜାତୀୟ ପର୍ଯ୍ୟନ୍ତ ସେମାନେ ଆଗକୁ ବଢ଼ିବେ, ଏହା ଗୋଟେ ତାଙ୍କର ସ୍ୱପ୍ନ। ସେଇ ସ୍ୱପ୍ନକୁ ନିଶ୍ଚିତ ଭାବରେ ଆମର ଗଜପତି ସମସ୍ତ ଛାତ୍ର କିମ୍ବା ୟୁଥ୍ ମାନେ ଆଗକୁ ବଢ଼ିବେ। ଧନ୍ୟବାଦ।
ଧନ୍ୟବାଦ। କାଶୀନଗର ଇଣ୍ଡୋର ଷ୍ଟାଡିୟମ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଉଦ୍ଘାଟନ କଲେ, ସେ ବିଷୟରେ ଟିକେ କୁହନ୍ତୁ କ'ଣ ଆଜି?
କାଶୀନଗରବାସୀ ଏବଂ ଗଜପତିବାସୀଙ୍କୁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ କାଶୀନଗର ପାଇଁ ବହୁତ ଉନ୍ନତିମୂଳକ ଏବଂ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡ଼ିୟମ ଆଜି ଲୋକାର୍ପିତ କରିଥିଲେ ବାଇ ଭର୍ଚୁଆଲ ମୋଡ୍। ମୁଁ କାଶୀନଗର ଏବଂ ଗଜପତି ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ପାଇଁ କେତେ ଇଣ୍ଟରେଷ୍ଟ ରଖୁଛନ୍ତି। ହକିଠାରୁ ଏବେ ଆମ ଓଡ଼ିଶା, ନବୀନ ଓଡ଼ିଶାରେ school, college, panchayat level, block level ବିଭିନ୍ନ ଦିଗରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତାରେ ପିଲାମାନଙ୍କର ପ୍ରତିଭା ଅନ୍ୱେଷଣ କରି ତାଙ୍କେ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଷ୍ଟେଟ୍ ପର୍ଯ୍ୟନ୍ତ ନେଇକି ତାଙ୍କେ ସମସ୍ତଙ୍କୁ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ଗିଫ୍ଟ ଏବଂ କ୍ୟାସ୍ ଜରିଆରେ ତାଙ୍କୁ ସାର୍ଟିଫିକେଟ୍ ଦିଆହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମାନ୍ୟବର ନବୀନ ପଟ୍ଟନାୟକକୁ, ଯେମିତି ଯୁବପିଢ଼ିମାନଙ୍କୁ ଯେଉଁମାନେ ଖେଳ ଉପରେ ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ ବିଭିନ୍ନ ଷ୍ଟେଜରେ ବିଭିନ୍ନ ଦିଗରେ ଗୋଟେ ପ୍ରତିଯୋଗିତା ପାଇଁ ଗୋଟେ ସୁଯୋଗ ଦେଇକି ସେମାନଙ୍କୁ ଜାତୀୟ ଏବଂ ଆନ୍ତର୍ଜାତୀୟ ଲେଭେଲକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ସାର୍ଙ୍କୁ ଗଜପତି ଜିଲ୍ଲା ତରଫରୁ ଏବଂ କାଶୀନଗର ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ ହେଲା, ଆପଣଙ୍କୁ ଅନୁଭବ କେମିତି ହେଲା?
ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଆମର 5T ସଚିବ ପାଣ୍ଡିଆନ ସାର୍ଙ୍କୁ। ସାର୍ ଆମକୁ 2018 ମସିହାରେ ଭର୍ଚୁଆଲ ମୋଡ଼ରେ କହୁଥିଲେ 4.5 କୋଟିରେ ଗୋଟେ ଷ୍ଟାଡ଼ିୟମ୍ କାଶୀନଗର NAC ପାଇଁ ଦେବେ ବୋଲି। ଆମେ ଏମିତି ଭାବିନୁ ଏମିତି ଷ୍ଟାଡ଼ିୟମ୍ ଗୋଟେ ଆମ NACରେ ହେବ ବୋଲି। କ୍ରୀଡ଼ା ପ୍ରେମିକ ଆଉ ସାର୍ଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖେଳ ସବୁ ଯୁଗରେ ସବୁ ଏରିଆରେ ଲୋକଙ୍କୁ ଆମେ ଉତ୍ସାହିତ କରିବାର ଅଛି ବୋଲି ସେ ଉଦ୍ଦେଶ୍ୟରେ ଏଠି ଗୋଟେ ଷ୍ଟାଡ଼ିୟମ୍ ହେଇଛି। ଆମେ ବହୁତ ବହୁତ ଖୁସିରେ ଅଛୁ ଆଉ ଆମେ ବହୁତ ଖୁସି ବି ଅନୁଭବ କରୁଛୁ। NAC Kashinagar NAC ତରଫରୁ ପୁଣି ଥରେ ଆମେ ପ୍ରୀତମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।